ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଶିବ କୁମାର ପଟ୍ଟନାୟକ ରିଡିଂ ରୁମ୍ର ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ରାମଚନ୍ଦ୍ର ପଟ୍ଟନାୟକ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛତ୍ରପୁରର ମୁଖ୍ୟ ଶାଖାର ଚିଫ୍ ମ୍ୟାନେଜର ପ୍ରଦୀପ କୁମାର ଓଝା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଛତ୍ରପୁର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ୬ ଜଣ ମ୍ୟାଟ୍ରିକ ଟପର ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡି ନ୍ୟୁ ଏ ୟୁରୋ ସ୍କୁଲର ବସୁନ୍ଧରା ପାଣିଗ୍ରାହୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୁରଜ କୁମାର ଗୌଡ଼, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଆଦ୍ୟାଶା ପାଢ଼ୀ, ପିଏମ୍ଶ୍ରୀ ଅନିଶ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଭା ନନ୍ଦ, ପବ୍ଲିକ ସ୍କୁଲର ଦୀପତେଶ ପ୍ରଧାନ ଏବଂ କାର୍ମେଲ ସିନିୟର ସେକେଣ୍ଡାରୀ ସ୍କୁଲର ଡି ବାଲକ୍ରିଷ୍ଣା ରେଡ୍ଡୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ରୌପ୍ୟ ଗଣେଶ ମୂର୍ତ୍ତି ପ୍ରଦାନ କରାଯାଇଥିଲା। ଏହା ସହିତ ପରିବେଶବିତ୍ ରବୀନ୍ଦ୍ର ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମହିଳାମାନଙ୍କ ମଧ୍ୟରେ ଆୟୋଜିତ ଝୋଟି ପ୍ରତିଯୋଗିତାର ବିଚାରକ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ସାମାଜିକ କର୍ମୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଏବଂ ଆଇନଜୀବୀ ବି ଶ୍ରୀନିବାସ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ 2019ରେ ପ୍ରତିଷ୍ଠିତ ଏହି ରିଡିଂ ରୁମ୍ର ଜନମଙ୍ଗଳ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ।
ବି ଶ୍ରୀନିବାସ, ସେକ୍ରେଟାରୀ, ଶିବ କୁମାର ପଟ୍ଟନାୟକ ରିଡିଙ୍ଗ ରୁମ୍, ଛତ୍ରପୁର। ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଆମର ଅନୁଷ୍ଠାନ ତରଫରୁ। ଆମର ଛତ୍ରପୁର ଏନ୍ଏସିର ପ୍ରତ୍ୟେକ ସ୍କୁଲର 10th class ଟପର୍ସମାନଙ୍କୁ ଆମେ ସମ୍ମାନିତ କରିଛୁ। ପ୍ରତିବର୍ଷ ଏଇଟା ଗୋଟେ ଆମେ ହାତେଇ ନେଇଛୁ ଏବଂ ତତ୍ସହିତ ଏ ବର୍ଷ ଝୋଟି କମ୍ପିଟିସନ୍ ମଧ୍ୟ ସହରର ସ୍ତ୍ରୀ ଲୋକମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଗୋଟେ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ଝୋଟି କମ୍ପିଟିସନ୍ ଆରେଞ୍ଜମେଣ୍ଟ ହେଇଥିଲା। ଗତ 12 ତାରିଖ ଦିନ ଏଇଟା ଆରେଞ୍ଜମେଣ୍ଟ ହେଇଥିଲା। ସେଥିରେ ମଧ୍ୟ କୃତିତ୍ୱ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ। ତତ୍ସହିତ ଏନଭାଇରନମେଣ୍ଟାଲ ଯେଉଁ ରବୀନ୍ଦ୍ର କୁମାର ସାହୁ ପରିବେଶବିତ୍, ତାଙ୍କୁ ମଧ୍ୟ ଆମେ ଏଇ ପରିବେଶରେ ଏଇ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି। ଏବଂ ଡ୍ରିମ୍ସ ଡ୍ୟାନ୍ସ ଏକାଡେମୀ କୁହନ୍ତୁ, ନିହାରିକା ଡ୍ୟାନ୍ସ ଏକାଡେମୀ କୁହନ୍ତୁ ଏବଂ ଅନ୍ୟ ଅନୁଷ୍ଠାନର ଯେଉଁ କୁନି କୁନି ପିଲାମାନେ ଆସି ଏଇ ନୃତ୍ୟ ପରିବେଷଣ କରି ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଯୋଗୁଁ ସମସ୍ତଙ୍କ ତରଫରୁ, ମୋ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ।
ପ୍ରଦୀପ୍ତ କୁମାର ଓଝା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର ଅଛି ଛତ୍ରପୁର ଶାଖାରେ। ତ ଆଜିର ଏଇ ଯେଉଁ ତାଙ୍କ ବାର୍ଷିକ ଉତ୍ସବରେ, ଶିବ କୁମାର ରିଡିଂ ରୁମର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି। ଏମାନେ ସବୁବେଳେ ଭଲ ସମାଜ ସେବା ମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଯେଉଁ ଯେଉଁ ପ୍ରତିଭାମାନେ ବି ଆପଣଙ୍କର ଛତ୍ରପୁରରେ ହଉ, ବାହାରେ ହଉ, ଯେଉଁମାନଙ୍କର ଭଲ ନାମ କମାଇଛି, ସେମାନଙ୍କୁ ସମ୍ମାନିତ କରୁଛନ୍ତି। ତାପରେ ଗତ ବର୍ଷ ସେମାନେ ଗୋଟେ ଶୀତ ଦିନରେ ଗୋଟେ ଦଳିତ ନିଷ୍ପେଷିତ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ତାଙ୍କର ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲୁ ରହୁଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ଏମାନେ ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ ଆଉ ଆଗକୁ ବହୁତ ବହୁତ ଭଲ କାମ କରନ୍ତୁ। ଧନ୍ୟବାଦ।
କାର୍ଯ୍ୟକ୍ରମର ସଂଯୋଜନା ବି ଶ୍ରୀନିବାସ କରିଥିବା ବେଳେ ଏ ରାବଣା ରାଓ, ପ୍ରଭାକର ରାଓ, ସୁଧୀର ରଥ, କାଳିଆ ବେହେରା ଏବଂ ପୂର୍ଣ୍ଣାଞ୍ଜୟ ଜେନା ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡ୍ରିମ୍ ଡ୍ୟାନ୍ସ ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।